ମୋଦିଙ୍କ ବିରୋଧରେ ବିବାଦୀୟ ବୟାନ ଦେଇ ଗିରଫ ହେଲେ କଂଗ୍ରେସର ପୂର୍ବତନ ନେତା ରାଜା ପାତେରିଆ। ପ୍ରଧାନମନ୍ତ୍ରୀଙ୍କ ବିଷୟରେ ବିବାଦୀୟ ମନ୍ତବ୍ୟ ଦେଇଥିବା କଂଗ୍ରେସର ନେତା ତଥା ପୂର୍ବତନ ମନ୍ତ୍ରୀ ରାଜା ପାତେରିଆଙ୍କୁ ପନ୍ନା ପୋଲିସ ଗିରଫ କରିଛି। ଦମୋହ ଜିଲ୍ଲାର ପାତେରିଆଙ୍କ ବାସଭବନରୁ ତାଙ୍କୁ ଗିରଫ କରାଯାଇଛି। ସୋମବାର ଦିନ ପନ୍ନାଙ୍କ ପୱାଇ ପୋଲିସ ଷ୍ଟେସନରେ ରାଜାଙ୍କ ବିରୋଧରେ ଏଫଆଇଆର ପଞ୍ଜୀକୃତ ହୋଇଥିଲା। ଏହି ଏଫଆଇଆର ପରେ ପନ୍ନା ପୋଲିସ ତାଙ୍କୁ ଗିରଫ କରିବାକୁ ତାଙ୍କ ବାସଭବନକୁ ଯାଇଥିଲା। ଏହା ପୂର୍ବରୁ ମଧ୍ୟପ୍ରଦେଶ ପୋଲିସ ବିଭିନ୍ନ ଧାରାରେ ସୋମବାର ଦିନ ରାଜାଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର ଏକ ବିବୃତି ଜାରି କରି କହିଥିଲେ ଯେ ସୋମବାର ଅପରାହ୍ନରେ ପନ୍ନା ପୋଲିସ ପୱାଇ ପୋଲିସ ଷ୍ଟେସନରେ ପାତେରିଆଙ୍କ ବିରୋଧରେ ଭାରତୀୟ ଦଣ୍ଡବିଧି ସଂହିତା 451, 504, 505(1)(b), 505(1)(c), 506, 153B(1)(c)ରେ ମାମଲାର ପଞ୍ଜୀକୃତ ହୋଇଥିଲା। ନିକଟରେ ରାଜା ମୋଦିଙ୍କୁ ଟାର୍ଗେଟ କରି ବିବାଦୀୟ ବୟାନ ଦେଇଥିଲେ। ସେ କହିଥିଲେ, ସମ୍ବିଧାନକୁ ବଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା କରିବାକୁ ପଡ଼ିବ। ଏହାପରେ ସେ କ୍ଷମା ପ୍ରାର୍ଥନା କରିବା ସହ ତାଙ୍କୁ ପୋଲିସ ଆଜି ଗିରଫ କରିଛି। Bureau report, Satyam TV.